ସକାଳୁ ଆରମ୍ଭ ହୁଏ ଦୌଡ଼ରେ, ନ୍ୟୁଜ୍ ଖୋଜାରେ, ସନ୍ଧ୍ୟାରେ ନ୍ୟୁଜ୍ ପ୍ରେଜେଣ୍ଟେସନରେ ଶେଷ ହୁଏ। ତ ଆମେ ୟା ଭିତରେ ହଜିଯାଉ ଯେ ଜୀବନ ବି ଅଛି ଆଉ ନିଶ୍ୱାସ ନେବା ପାଇଁ ସମୟ ମଧ୍ୟ ନଥାଏ। କ'ଣ ନ୍ୟୁଜ୍ କରିବୁ, କ'ଣ କରିବୁ, ଆଜି କେମିତି ନ୍ୟୁଜ୍ ହେବ, ଆପଣମାନେ କ'ଣ ନ୍ୟୁଜ୍, ଆପଣମାନଙ୍କ ପାଇଁ କ'ଣ ନ୍ୟୁଜ୍ ରଖିବୁ, ସଠିକ୍ ନ୍ୟୁଜ୍ ଯିବ କି ନାହିଁ, ଯଦି ନ ଯିବ ତାପରେ ସମାଜ ଉପରେ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ବହୁତ କନସିୟସ୍ ଭାବରେ ନ୍ୟୁଜ୍ ସିଲେକ୍ସନ୍ ମଧ୍ୟ କରିଥାଉ। ସକାଳୁ ଉଠିଲେ ସେଇଟା ହିଁ ଚିନ୍ତା ହେଇଥାଏ। ଆଜି ଭଉଣୀ ଯାହା କଥା କହିଲେ, ଯେଉଁ ସ୍ପିରିଚୁଆଲ କଥା କହିଲେ, ଏହା ବି ଆମ ଜୀବନରେ ବହୁତ ଲାଭବାନ ହେଇପାରିବ। ମୋ ମନେ ଅଛି, ଯେତେବେଳେ କୋଭିଡ଼ ଚାଲିଥିଲା, ଲୋକମାନେ ଘରୁ ବାହାରକୁ ଆସିବା ପାଇଁ ଡରୁଥିଲେ। କିନ୍ତୁ ସେ ସମୟରେ ଆମେ ହସ୍ପିଟାଲଠୁ ଆରମ୍ଭ କରି ଶ୍ମଶାନ ଯାଏ ସବୁ ବୁଲିଛୁ ଆଉ ରିପୋର୍ଟ କଭର କରିଛୁ। ସବୁବେଳେ ଟେନସନ୍ ଥାଏ, ଘରେ ଏହା ଥାଏ ଯେ ତମକୁ କୋଭିଡ଼ ହେଇଯିବନି ତ, ଘରୁ ଆସିଲେ ଆମେ ଆଭଏଡ଼ କରନ୍ତି ବି, ଆମେ ବାହାରେ ବି ରହୁ, ଜମାପଟା ରଖିକି ବାହାରେ ରହୁ। ମନରେ ଗୋଟେ ଟେନସନ୍ ଥାଏ, ଚିନ୍ତା ଥାଏ। ଆମ ଆଖି ଆଗରେ ଦେଖୁ ଲୋକ ମରିଯାଉଛନ୍ତି, ଆମ ଆଖି ଆଗରେ ଦେଖୁ ଲୋକ ଅକ୍ସିଜେନ୍ ପାଉନାହାନ୍ତି, ଛଟପଟ ହେଉଛନ୍ତି। ତଥାପି ଆମକୁ ମାସ୍କ ପିନ୍ଧିକି ଯାଇକି କଭର କରିବାକୁ ପଡୁଥିଲା, ଶ୍ମଶାନ ପାଖକୁ ଯିବାକୁ ପଡୁଥିଲା। ମନରେ ବହୁତ ଅଶାନ୍ତି ରହୁଥିଲା। ସେତେବେଳେ ମନେ ଅଛି, ଯେତେବେଳେ ଆମେ ସେତେବେଳେ ଦୂରଦର୍ଶନରେ ରାମାୟଣ ଚାଲୁଥିଲା ଆଉ ରାମାୟଣ ପରେ ଶ୍ରୀକୃଷ୍ଣ ଚାଲିଲା। ମୁଁ ସବୁବେଳେ ଆସି ରାମାୟଣ ଦେଖେ। ଯେତେବେଳେ ଜଲ୍ଦି ଅଫିସରୁ ଆସିଯାଏ, ଆସିକି ଗାଧୋଇ ସାରିକି ବସିକି ରାମାୟଣ ଦେଖେ। ତ ରାମାୟଣ ମୋତେ ଗୋଟେ ପ୍ରକାର ଶାନ୍ତି ଦଉଥିଲା। ଏଇ ଯୋଉ ସକାଳୁ ଯୋଉ ଚାଲିଥିବ କୋଭିଡରେ ନ୍ୟୁଜ୍, ଏତି ମରିଗଲେ, ଆଜି ଇଏ କଲେ, ସେଇ ଟେନସନରୁ ଟିକେ ଶାନ୍ତି ଦଉଥିଲା। ଆଧ୍ୟାତ୍ମିକତା ଯୋଉ ଚିନ୍ତାଧାରା ରହିଥିଲା ରାମାୟଣର, ସେଇଟା ମୋତେ ବେଶ ପ୍ରଭାବିତ କରିଥିଲା। ତ କୋଉଠି ନା କୋଉଠି ଆମ ଜୀବନରେ ଏ ଯୋଉ ଆଧ୍ୟାତ୍ମିକବାଦ ଯେତେ ବଢିବ, ସମାଜରେ ସେତେ ଶାନ୍ତି ଆସିବ। ପ୍ରତିଦିନ ଆମେ ବହୁତ ପ୍ରକାର ଲୋକଙ୍କୁ ଭେଟୁ, ବିଭିନ୍ନ ସ୍ତରର, ତଳ ସ୍ତରରୁ ଆରମ୍ଭ କରିକି ନେତା ଯାଏ, ବହୁତ ଲୋକଙ୍କ ସହିତ କଥା ହଉ, ବହୁତ ଲୋକଙ୍କ ସହିତ।
ମୁଁ ବେଳେ ଭାବେ ଗୋଟେ ସଂସ୍ଥା ଯୋଉଠି ପଲିଟିକ୍ସ ନାହିଁ, ରାଜନୀତି ନାହିଁ, ସ୍ୱାର୍ଥ ନାହିଁ, ଅହଙ୍କାର ନାହିଁ। ତେଣୁ ଆମର ଯେତିକି ଦୁର୍ଗୁଣ, ରାବଣର 10ଟା ମୁଣ୍ଡ ଭଳିଆ, 10ଟା ଦୁର୍ଗୁଣ ଭଳିଆ, କିଛି ଗୁଣ ନାହିଁ, ଦୁର୍ଗୁଣ ନାହିଁ। ତେଣୁ ଆପଣଙ୍କୁ ଧନ୍ୟବାଦ କରିବି ଯେ ଆପଣ ଆଜି ଗୋଟେ ସ୍ପିରିଚୁଆଲ ଡେଭଲପମେଣ୍ଟ ଏନଲାଇଟେନମେଣ୍ଟ କରୁଛନ୍ତି। ଆମର ସ୍ପିରିଚୁଆଲ ଡେଭଲପମେଣ୍ଟ ବହୁତ ଖରାପ। ଆମେ ଖାଲି ଧର୍ମ ଧର୍ମ କହୁଛେ। ଏଠି ଗୋଟିଏ କଥା କହିବି, ଧର୍ମ ଆଉ spiritualism, religion and spiritual not same. Religion is bounded by, you are jailed by the rigid principles and thinking of your guru, of your religion. Spiritual is nothing but connection between you and yourself, God. ଯେମିତି ଆମର ବିବେକାନନ୍ଦ ଏକାନ୍ତବାଦ ଉପରେ କହୁଥିଲେ, ବେଦାନ୍ତ ଫିଲୋସଫି, ସେଥିରେ ଭଗବାନ ଗୋଟିଏ, ୱାନ୍ ଗୋଟିଏ ଗଡ୍। ଭଗବାନ ଗୀତାରେ ସେୟା କହୁଛନ୍ତି, only one God, nobody, you and me, if you connect me, I look after you. ସବୁ ଜିନିଷରେ ଆତ୍ମା ଆଉ ପରମାତ୍ମା, ମଝିରେ ଆଉ କିଛି ନାହିଁ, ସ୍ୱାମୀ ନାହିଁ, ସ୍ତ୍ରୀ ନାହିଁ, ପିଲା ନାହାନ୍ତି, ସମାଜ ନାହିଁ, କିଛି ନାହିଁ। ତେଣୁ ଯଦି ଆପଣ ନିଜର ଆଧ୍ୟାତ୍ମିକ, ସ୍ପିରିଚୁଆଲ ଆଧ୍ୟାତ୍ମିକତା ଡେଭଲପମେଣ୍ଟ କରିବେ, ତାହେଲେ ଆପଣ ନିଜର ସୁବିଧା ହେବ, ଆପଣ ଫ୍ୟାମିଲିର ସୁବିଧା ହେବ, ଆଉ ଆପଣ ସମାଜ ପାଇଁ କିଛି କରିପାରିବେ, ଆଉ ଦେଶର ଉନ୍ନତି ହେବ। ତେଣୁ ସବୁ ମୂଳରେ spiritual health and social health ଅଛି। ବିନା ସ୍ପିରିଚୁଆଲ ହେଲ୍ଥରେ ସୋସିଆଲ ହେଲ୍ଥ ଆସିବନି, ସୋସିଆଲ ହେଲ୍ଥରେ ଫିଜିକାଲ ହେଲ୍ଥ ଆସିବନି, ଫିଜିକାଲ ହେଲ୍ଥ ନଥିଲେ ମେଣ୍ଟାଲ। ତେଣୁ ଆମେ ମେଣ୍ଟାଲ ଷ୍ଟାର୍ଟ କରିବା ନା ଫିଜିକାଲ? ଆମର ପିରାମିଡ ବର୍ତ୍ତମାନ ଏମିତି ହେଇଛି, ଆମେ ସବୁ ଧ୍ୟାନ ଦଉଛେ ଆମର ଫିଜିକାଲ ହେଲ୍ଥ ଉପରେ।
Rule for spiritual and also social development. So when I discussed about the topic with Ashok sir, I took some time to churn about the topic. Imperative means must, something which is really, really must to bring social and spiritual development. So before discussing about public relationship role in this, let us discuss about relationship about with myself and with the divine. Because when I am full, when I am complete, when I am stable, when I am mature enough, I will be able to give that back to the society. है ना? If I am not full, I am myself chaotic. If I am not peaceful, I am not happy, I am not blissful, then I won't be able to bring social development.